ବନ୍ୟାଞ୍ଚଳ ବୁଲି ଦେଖିଲେ ଉଚ୍ଚ ପଦାଧିକାରୀ। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ସାଇଲୋ ପଞ୍ଚାୟତର ହରିପୁର ଗାଁ ଏବଂ ତେରମାଣପୁର ଗାଁର ଅନେକ ଲୋକ ପାଣି ଘେରରେ ଜଳବନ୍ଦୀ ରହିଥିବା ବେଳେ ରାଜସ୍ୱ କମିଶନର, ସ୍ଥାନୀୟ ବିଧାୟକ ଏବଂ ଜଗତସିଂହପୁର ଜିଲ୍ଲାପାଳ, କୁଜଙ୍ଗ ବ୍ଲକ ଉନ୍ନୟନ ଅଧିକାରୀ ଏବଂ ତହସିଲଦାର ସାଇଲୋ ପଞ୍ଚାୟତ ଆଜି ବୁଲି ଦେଖିବା ସହ ସ୍ଥିତି ପରଖିଥିଲେ। ମହାନଦୀରେ ପାଣି କମିଥିବା ବେଳେ ବନ୍ୟାଞ୍ଚଳ ବୁଲି ଦେଖିବା ସହ ଲୋକମାନଙ୍କୁ ପାଲ ଏବଂ ରନ୍ଧା ଖାଦ୍ୟ ଏବଂ ଛୋଟ ପିଲାମାନଙ୍କୁ ବେବି ଫୁଡ୍ ଏବଂ ବିସ୍କୁଟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଏବଂ ଲୋକାଲ ସରପଞ୍ଚ ପହଞ୍ଚି କିଛି ପଲିଥିନ୍ ଏବଂ କିଛି ରନ୍ଧା ଖାଦ୍ୟ ଯୋଗାଇ ଦେଇଥିଲେ। ଲୋକଙ୍କ ଭଲମନ୍ଦ ପଚାରି ବୁଝିବା ସହ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶା ପଚାରି ବୁଝିଥିଲେ।
ଆମେ ଯାଇଥିଲୁ, ଆମର ଯାଇଥିଲେ।
ପିଇବା ପାଣିର ସାର୍?
ଦେଖନ୍ତୁ, ପ୍ରାୟ 30 ଜାଗାରେ ଫ୍ରି କିଚେନ୍ ଚାଲିଛି।
ଯାଇଥିଲୁ, ବୁଲିକି ଆସିଲୁ।
ଏବଂ ସେଠି ମଧ୍ୟ
କିଭଳି ପରିସ୍ଥିତି ଅଛି, କ'ଣ?
ପରିସ୍ଥିତି ନାହିଁ, ସବୁ ଠିକଠାକ ପହଞ୍ଚି ପହଞ୍ଚି ଯାଇଛି। ଆଉ କିଛି ତାଙ୍କ ରନ୍ଧା ଖାଦ୍ୟ ଦରକାର। ଆମେ ପାଉଚ୍ ଦେଇଥିଲୁ, ପାଉଚ୍ ସଫିସିଏଣ୍ଟ ହେଉନାହିଁ। ତ ବର୍ତ୍ତମାନ ଆମେ ତାଙ୍କୁ ହାଲୋଜେନ୍ ଟାବଲେଟ୍ ଦେବୁ, ପାଣି ଗରମ କରି ତା ଦେହରେ ପଡ଼ି ପିଇବେ। ଆଉ ଗୋଟେ ମେଡ଼ିକାଲ ଟିମ୍ କାଲି ଆମେ ସକାଳେ ପଠେଇବୁ, ସେ ତାଙ୍କର ଟିକେ ଦରକାର ହେଉଛି। ବାକି ଶୁଖିଲା ଖାଦ୍ୟ କିଛି ପଠେଇଥିଲୁ, ଆଉ ଟିକେ ସଫିସିଏଣ୍ଟ ଦରକାର।
ସାର୍,
ଆଉ ଗୋଟେ ଘର ସେଟା ହେଲା ଯାହା ଘର ଗୋଟେ ଶୁଦ୍ଧ କ୍ରିୟା ଚାଲିଛି ଆଜି 10 ଦିନ। ଏବେ ତା ରିଲେଟିଭ ସବୁ ଆସୁଛନ୍ତି, ତାଙ୍କୁ ଆଉ ସଫିସିଏଣ୍ଟ ଶୁଖିଲା ଖାଦ୍ୟ ଆମେ ମଧ୍ୟ ରାତି ସୁଦ୍ଧା ପ୍ରୋଭାଇଡ଼ କରିଦେବୁ।
ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ଅଛି, ଆହୁରି ବିପଦ ବଢ଼ିବାର ଯାହା ସୂଚନା ଅଛି?
ନା, ବିପଦ ବଢ଼ିବାର, ପାଣି କମୁଛି, ସେଥିରେ ବିପଦରେ। ଆଉ ଆପାତତଃ ପ୍ରଶାସନ ସଜାଗ ଅଛି, ସବୁ ପ୍ରକାର ଆମେ ସଫିସିଏଣ୍ଟ ଜିନିଷ ନେଇ ଆସିଛୁ। ଆମ ଆଡିସନାଲ ଚିଫ୍ ସେକ୍ରେଟାରୀ ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଆଯାଇଛି ଯେ ଗତ ଥର ଆମେ ଯେଉଁ କରୁଥିଲୁ ଯେ କୋଠା ଘରେ ପଲିଥିନ୍ ନ ଦେଇ କେବଳ ଚାଳ ଘର ବାଲାଙ୍କୁ ଦେଉଥିଲୁ, ଏଥର ମନା କରିଦେଇଛି। ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହାତ ଖୋଲା କର, ମୋ ଲୋକମାନଙ୍କର କୌଣସି ଅସୁବିଧା ହେବା ଉଚିତ ନୁହଁ। ତ ସେଥିପାଇଁ ଆମେ ସମସ୍ତଙ୍କୁ ପଲିଥିନ୍ ଦେଉଛୁ, ସଫିସିଏଣ୍ଟ କ୍ୟାଟେଲ୍ ଫିଡ୍, ଗୋ ଖାଦ୍ୟ ସଫିସିଏଣ୍ଟ ଦେଉଛୁ ଏବଂ ଶୁଖିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି।
ତାଙ୍କର ଯାହା ରିକ୍ୱାରମେଣ୍ଟ ଅଛି, ସେଇ ହିସାବରେ ସବୁ ଯୋଗାଇ ଦିଆଯାଉଛି। ଆଉ କିଛି ବ୍ୟାପକ ଭାବରେ ଯୋଗାଇ ଦିଆଯିବ ଗୋଖାଦ୍ୟ ଆଉ ପାଣି ପାଉଚ୍ ବଦଳରେ ମୁଁ କହୁଛି ପ୍ରତି ଘରେ ହେଲୋଜେନ୍ ଟ୍ୟାବଲେଟ୍ସ ପହଞ୍ଚା, ସୋ that ପାଣିଟାକୁ ସେମାନେ ତ ଆଭେଲେବୁଲ୍ ଅଛି ପାଣି ଟ୍ୟୁବୱେଲ୍ ଗୁଡ଼ାକରେ, ସେମାନେ ପାଣି ଗରମ କରିବାକୁ କୁହାଯାଇଛି, ଫୁଟେଇବେ ଏବଂ ଟ୍ୟାବଲେଟ୍ ପକେଇକରି ତାକୁ ୟୁଜ୍ କରିପାରିବେ। ପାଉଚ୍ ମଧ୍ୟ ଦିଆଯାଉଛି ପାରାଲାଲରେ। ଡ୍ରାଏ ଫ୍ରୁଟ୍ସ କିଛି ଡିମାଣ୍ଡ କରିଛନ୍ତି, ବେବି ଫୁଡ଼୍ସ, ବିସ୍କୁଟ୍ ଫିସ୍କୁଟ୍ ଦେବାକୁ ସେମାନେ ଲୋକମାନେ କହିଛନ୍ତି, ସେଇଟା ମଧ୍ୟ କଲେକ୍ଟର ଦେବେ। ଏବଂ ପଲିଥିନ୍, ଯେହେତୁ ଆଗାମୀ 2-3 ଦିନ ବର୍ଷା ହେବାର ଚାନ୍ସ ଅଛି, ତେଣୁ ଆମେ ଆଶା କରୁଛୁ ସମସ୍ତଙ୍କୁ ଘରେ ଘରେ ପଲିଥିନ୍ ମଧ୍ୟ ସମସ୍ତଙ୍କୁ ଆମେ ଦେଉଛୁ।
କୋଠା ଘର, ଚାଳ ଘର ସବୁ।
କୋଠା ଘର ଉପରକୁ ଯାଇ ଯିବେ ଫାର୍ଷ୍ଟ ଫ୍ଲୋରକୁ, ସେଠି ମଧ୍ୟ ସେମାନେ ଦରକାର ହେବ। ଓକେ।
ତିର୍ତ୍ତୋଲରୁ ସୌରଜିତ ପଡ଼ିଆରୀଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।